ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କ୍ଷମତାକୁ ଆସୁ ଆସୁ ଖାଦ୍ୟ ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳିବ ବୋଲି କହିଥିଲେ। ଭାଷଣ ମାର୍କା ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଲଟି ଯାଇଛି ପାଣିର ଗାର। କହିଥିଲେ ହିତାଧିକାରୀଙ୍କୁ ଅକ୍ଟୋବରରୁ ମିଳିବ ଗହମ। ନ ମିଳିବାରୁ ହିତାଧିକାରୀ ଛାଡ଼ିଥିଲେ ଅସନ୍ତୋଷ। ପୁଣି ଜାନୁଆରୀ ପାଇଁ କୃଷ୍ଣଚନ୍ଦ୍ର ପାତ୍ର ଦେଇଥିଲେ ମହଲତ। ଅକ୍ଟୋବର ଯାଇ ଜାନୁଆରୀ ହେଲା, କିନ୍ତୁ ମିଳିଲାନି ଗହମ। ଲୋକେ ପାଉନାହାନ୍ତି, ସେପଟେ ଗମରା ହୋଇଗଲାଣି 30 କୁଇଣ୍ଟାଲ ଗହମ। ଗହମ ପାଇଁ ଡହଳ ବିକଳ ହିତାଧିକାରୀ, କିନ୍ତୁ ସେପଟେ ପୋକ ଖାଇଗଲାଣି 30 କୁଇଣ୍ଟାଲ ଗହମ। ବିଜେଡି ସରକାର ଅନ୍ତୋଦୟ ରାସନ କାର୍ଡଧାରୀଙ୍କୁ ଚାଉଳ ସହ ଗହମ ମିଳୁଥିବା ବେଳେ କିଛି ବର୍ଷ ପରେ ସରକାରଙ୍କ ତରଫରୁ ଧୀରେ ଧୀରେ ଗହମ ଯୋଗାଣ ବନ୍ଦ କରି ଦିଆଯାଇଥିଲା। କିନ୍ତୁ ବିଜେପି ସରକାରକୁ ଆସିବା ପରେ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ପୁଣି ଥରେ ଚାଉଳ ସହ ଗହମ ମିଳିବ ବୋଲି ବିଜେପିର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜବାବ ଦେଇଥିଲେ। କିନ୍ତୁ ଭାଷଣ ମାର୍କା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଲଟି ଯାଇଛି ପାଣିର ଗାର। ବଡ଼ ବଡ଼ ଭାଷଣ ମାରି କହିଦେଲେ, କିନ୍ତୁ କାର୍ଯ୍ୟକାରିତା ଶୂନ୍ୟ। ହିତାଧିକାରୀଙ୍କ ମାସିକ କୋଟା ଖାଦ୍ୟ ଶସ୍ୟର 20% ଗହମ ଅକ୍ଟୋବର ମାସରୁ ଦିଆଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିଶ୍ରୁତି ଦେଇଥିଲେ। ଏପରିକି ଡିଲରମାନେ ବି ହିତାଧିକାରୀଙ୍କୁ ମାସିକ 5 କିଲୋ ଖାଦ୍ୟଶସ୍ୟରୁ 4 କିଲୋ ଦେଇ ପରବର୍ତ୍ତୀ ମାସରେ 2 ମାସର ଗହମ ଦିଆଯିବ ବୋଲି କହିଥିଲେ। ଅକ୍ଟୋବର ଗଲା, ଗହମ ମିଳିଲାନି। ତେବେ ଲୋକ ଅସନ୍ତୋଷ ଝାଡ଼ିବା ପରେ ଜାନୁଆରୀ ମାସରୁ ଗହମ ଯୋଗାଣ ହେବ ବୋଲି ବିଭାଗୀୟ ମନ୍ତ୍ରୀ ସଂଶୋଧିତ ମନ୍ତବ୍ୟ ଦେଲେ। ଗତ ଡିସେମ୍ବର 22ରୁ ଜାନୁଆରୀ 7 ମଧ୍ୟରେ ଜାନୁଆରୀ ମାସର କୋଟା ବଣ୍ଟନ ସରିଲାଣି, ମାତ୍ର ଲୋକଙ୍କୁ ଏଯାଏ ଗହମ ମିଳିପାରିଲା ନାହିଁ, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ବଜାରରେ ଅଟା କିଲୋ ଆକାଶ ଛୁଆଁ ହେଉଥିବା ବେଳେ ଗହମ ଯୋଗାଣ ନିମନ୍ତେ ସରକାରଙ୍କ ଅବହେଳାକୁ ହିତାଧିକାରୀମାନେ ସମାଲୋଚନା କରିଛନ୍ତି। ତେବେ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଗତ 4 ମାସ ହେଲା 30,000 କୁଇଣ୍ଟାଲ ଗହମ ପଡ଼ିଥିବା ବେଳେ ଏହା ବଣ୍ଟନ ନ ହୋଇ ଗମରା ହୋଇଯାଇଥିବା ସୂଚନା ମିଳିଛି। ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ ହେବା ପରଠାରୁ ହିତାଧିକାରୀଙ୍କୁ ଚାଉଳ ସହ ଗହମ ପ୍ରଦାନ କରାଯାଉଥିଲା। ମାତ୍ର ପୂର୍ବ ସରକାର ଧୀରେ ଧୀରେ ଗହମ ଯୋଗାଣ ବନ୍ଦ କରି ସମ୍ପୂର୍ଣ୍ଣ ଚାଉଳ ଯୋଗାଉଥିଲେ। ମାତ୍ର ସହରାଞ୍ଚଳର ହିତାଧିକାରୀଙ୍କ ଦାବି ଯୋଗୁଁ ନୂଆ ସରକାର କ୍ଷମତାକୁ ଆସିବା ପରେ ଚାଉଳ ସହ ଗହମ ଯୋଗାଣ କରିବାକୁ ନିଷ୍ପତ୍ତି ନେଲେ। ହେଲେ ଇତିମଧ୍ୟରେ 7 ମାସ ବିତି ଯାଇଥିଲେ ବି ଗହମ ମିଳିପାରିଲା ନାହିଁ। ନିଜ ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି ଯୋଗାଣ ମନ୍ତ୍ରୀ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।